ପବିତ୍ର ଶ୍ରାବଣ ମାସ ଭଗବାନ ଶିବଶଙ୍କରଙ୍କର ଅତି ପ୍ରିୟ ଏବଂ ଶ୍ରାବଣ ସୋମବାର ଭଗବାନ ଶିବଶଙ୍କରଙ୍କର ସବୁଠାରୁ ଅଧିକ ପ୍ରିୟ। ବିଶ୍ୱାସ ଅଛି ଯେ ଏହି ଶ୍ରାବଣ ମାସରେ ଭଗବାନ ଭୋଳାନାଥ କୈଳାସ ପର୍ବତରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ରହିଲା ପରେ ଭଗବାନ ଶିବଶଙ୍କର ସାରା ଜଗତକୁ ପାଳନ କରିଥାନ୍ତି। ସ୍କନ୍ଦପୁରାଣ ଅନୁସାରେ ଏହି ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କୁ ନିଷ୍ଠାର ସହ ପୂଜା ଆରାଧନା କଲେ, ଯେପରିକି ବିବାହରେ ବିଳମ୍ବ ହେଉଥିଲେ, ଭଲ ଚାକିରି ଖଣ୍ଡେ ନଥିଲେ ତଥା ଶାରୀରିକ ଅସୁସ୍ଥତା ଲାଗି ରହୁଥିଲେ ଏବଂ ପରିବାରରେ ସୁଖ ଶାନ୍ତି ପାଇଁ ଏହିପରି ଅନେକ ମନୋବାଞ୍ଛା ସିଦ୍ଧି କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ସୋମବାର ଉପବାସ ବ୍ରତର କ'ଣ ରହିଛି ମହିମା, କାହିଁକି କରିବା ଉଚିତ, କେମିତି ଏହି ଶ୍ରାବଣ ମାସର ବ୍ରତ କରାଯାଏ, ମହାଦେବଙ୍କ ମନ୍ଦିରରେ ବୃଷଭଙ୍କ କାନରେ କାହିଁକି ଓ କ'ଣ କୁହାଯାଏ, ସବୁ ପ୍ରକାର ମନୋବାଞ୍ଛା ସିଦ୍ଧି ପାଇଁ ସମ୍ପୂର୍ଣ୍ଣ ଶାସ୍ତ୍ର ପ୍ରମାଣ ସହ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ ବିଷୟବସ୍ତୁକୁ ସ୍ୱାଗତ କରୁଛୁ। ଲୋକକଥା ଅନୁଯାୟୀ ସାଧାରଣତଃ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ ତିନି ପ୍ରକାରର ହୋଇଥାଏ। ପ୍ରଥମ ଶ୍ରାବଣ ସୋମବାର ସମସ୍ତ ସୋମବାର ବ୍ରତ, ଦ୍ୱିତୀୟ 16 ସୋମବାର ବ୍ରତ, ତୃତୀୟ ନିତ୍ୟ ସାମାନ୍ୟ ସୋମବାର ବ୍ରତ। ଭଗବାନ ଶିବଶଙ୍କରଙ୍କର ସମସ୍ତ ସୋମବାର ବ୍ରତ ଏହି ଶ୍ରାବଣ ମାସରୁ ସଂକଳ୍ପ କରି ଆରମ୍ଭ କରାଯାଇପାରିବ। 16 ସୋମବାର ବ୍ରତ ମଧ୍ୟ ଏହି ମାସରୁ ଆରମ୍ଭ ହୋଇଥାଏ। ନିତ୍ୟ ସାମାନ୍ୟ ସୋମବାର ହେଲା ଯେଉଁମାନେ ବର୍ଷ ସାରା ମହାଦେବଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତି ଏବଂ ଏକ ବକ୍ତ ଅରୁଆ ଖାଇ ସୋମବାର ବ୍ରତ କରିଥାନ୍ତି। ମାନନା ଅଛି ଯେ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ ଏବଂ ମହାଶିବରାତ୍ରି ବ୍ରତ ଓ ସଂକ୍ରାନ୍ତି ବ୍ରତ ଯେଉଁମାନେ ନିଷ୍ଠାର ସହ କରିଥାନ୍ତି, ସେମାନଙ୍କର ସମସ୍ତ ମନୋବାଞ୍ଛା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଯେପରି ମାତା ସତୀ ଭଗବାନ ଶିବଶଙ୍କରଙ୍କର ତପସ୍ୟା ସହ ପୂଜା ଆରାଧନା ନିଷ୍ଠାର ସହ କରିକି 7 ଜନ୍ମ ପାଇଁ ସ୍ୱାମୀ ଭାବରେ ଭଗବାନଙ୍କୁ ପାଇଥିଲେ। ତେଣୁ ବିଶେଷ କରି କୁମାରୀ ଝିଅମାନେ ଏହି ଶ୍ରାବଣ ସୋମବାର ନିଷ୍ଠାର ସହ କଲେ ଉତ୍ତମ ବର ପ୍ରାପ୍ତ କରିଥାନ୍ତି। ବିବାହିତା ମହିଳା କିମ୍ବା ପୁରୁଷ ଏହି ସୋମବାର ବ୍ରତଟି ନିଷ୍ଠାର ସହ କରିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଓ କର୍ମକ୍ଷେତ୍ରରେ ସଫଳତା ମିଳିଥାଏ, ଧନଧାନ୍ୟର ଅଭାବ ରହିନଥାଏ ଏବଂ ଏହା ସହ ଶରୀରରେ ଯଦି ଦୁରାରୋଗ୍ୟ ଥାଏ, ଭଗବାନଙ୍କ ଦୟାରୁ ମଧ୍ୟ ତାହା ଦୂର ହୋଇଥାଏ। କାରଣ ଭଗବାନ ଭୋଳାନାଥ ହେଉଛନ୍ତି ଆଶୁତୋଷ। ସେ ଆଶୁରେ ତୋଷ ହୋଇ ଶୀଘ୍ର ଭକ୍ତର ମନୋବାଞ୍ଛା ସିଦ୍ଧି କରିଥାନ୍ତି। ଶାସ୍ତ୍ରରେ ମତ ଅଛି ଯେ ଭଗବାନ ବିଷ୍ଣୁ ଭକ୍ତର ବହୁ ପରୀକ୍ଷା ନେଇ ଭାବ ଲଗାଇ ବିଳମ୍ବରେ ଗୁହାରି ଶୁଣିଥାନ୍ତି। ବାସ୍ତବରେ ଭଗବାନ ଶୁଣନ୍ତି, କିନ୍ତୁ ବିଳମ୍ବରେ। କିନ୍ତୁ ଭଗବାନ ଭୋଳାନାଥଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାରେ ଯଦି ଜଣେ ଭକ୍ତ ଥାଏ, କେବେ ହେଲେ ବି ଭୋଳାନାଥ ସହିପାରିନଥାନ୍ତି। ତେଣୁ ଜଣେ ଭକ୍ତ ନିଷ୍ଠାର ସହ ଭୋଳାବାବାଙ୍କୁ ଆରାଧନା କଲେ ଭକ୍ତର ଭକ୍ତିରେ ତୋଷ ହୋଇ ଶୀଘ୍ର ଗୁହାରି ଶୁଣିଥାନ୍ତି। ଭଗବାନ ଭୋଳାନାଥଙ୍କର ସମସ୍ତ ସୋମବାର ଉପବାସ ବ୍ରତର ବିଧିବିଧାନ ପ୍ରାୟ ସମାନ ଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେଉଁମାନେ ସୋମବାର ବ୍ରତ ଏବଂ ଶିବରାତ୍ରି ବ୍ରତ ନିଷ୍ଠାର ସହ କରିଥାନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନର ପୁଣ୍ୟଫଳ ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରାବଣ ସୋମବାର ବ୍ରତର କିଛି ବିଧିବିଧାନ। ଏହି ବର୍ଷ ଶ୍ରାବଣ ମାସ 14 ଜୁଲାଇ ବା ଗୁରୁବାର ଠାରୁ ଆରମ୍ଭ ହେଉଛି ଏବଂ ଶ୍ରାବଣ ସୋମବାର ପ୍ରଥମ ସୋମବାର ହେଲା 18 ଜୁଲାଇ ଏବଂ ଦ୍ୱିତୀୟ ସୋମବାର ହେଲା 25 ଜୁଲାଇ ଏବଂ ତୃତୀୟ ସୋମବାର ହେଲା 1 ଅଗଷ୍ଟ ଏବଂ ଚତୁର୍ଥ ସୋମବାର ହେଲା 8 ଅଗଷ୍ଟ। ଏହି ତାରିଖମାନଙ୍କରେ 4ଟି ସୋମବାର ଏ ବର୍ଷ ପଡ଼ୁଛି, ଯାହା ଶ୍ରାବଣ ସୋମବାରର ସମ୍ପୂର୍ଣ୍ଣ ବ୍ରତ ସୋମବାର ଅଟେ। ଏହି ଶ୍ରାବଣ ପ୍ରଥମ ସୋମବାରର ପାଞ୍ଜିର ବାର୍ତ୍ତା ଜାଣିବା। ଏହି ଦିନର ସୂର୍ଯ୍ୟୋଦୟ 5ଟା 21 ମିନିଟ୍, ସୂର୍ଯ୍ୟାସ୍ତ 6ଟା 26 ମିନିଟ୍। ଏହି ଦିନର ତିଥି ଶ୍ରାବଣ କୃଷ୍ଣ ପଞ୍ଚମୀ ଦିନ 8ଟା 55 ପର୍ଯ୍ୟନ୍ତ, ନକ୍ଷତ୍ର ପୂର୍ବ ଭାଦ୍ର ଦିନ 1ଟା 3 ମିନିଟ୍ ପର୍ଯ୍ୟନ୍ତ ଓ କୁମ୍ଭ ଚନ୍ଦ୍ର ସକାଳ 7ଟା 14 ମିନିଟ୍ ପର୍ଯ୍ୟନ୍ତ। 7ଟା 14 ମିନିଟ୍ ପରେ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କର ଘାତ ଚନ୍ଦ୍ର। 7ଟା 14 ପରେ ଧନୁରାଶିର ମଧ୍ୟ ଘାତଚନ୍ଦ୍ର। ମିଥୁନ ରାଶିର ଘାତବାର, ଯେଉଁମାନଙ୍କର ଘାତବାର ସାବଧାନରେ ଚଳିବେ। ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀ, ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଯୋଗିନୀଙ୍କ ସ୍ଥିତି ଦକ୍ଷିଣରେ 8:55 ପରେ ପଶ୍ଚିମ ଦିଗରେ। ଯୋଗିନୀଙ୍କ ସ୍ଥିତି ଦେଖି ଯାତ୍ରା କରିବେ। ଶୁଭ କାର୍ଯ୍ୟ ନାସ୍ତି। 7:14 ମଧ୍ୟରେ ଶରଣ ପଞ୍ଚକ ଶେଷ ହେଇଯାଉଛି। ଶୁଭ ଅମୃତ ବେଳା ଦିନ 10:35ରୁ 1:11 ମଧ୍ୟରେ, ରାତି 7:08ରୁ 9:20 ପର୍ଯ୍ୟନ୍ତ। ଅଶୁଭ ବେଳା ଦିନ 3:04ରୁ 4:47 ମଧ୍ୟରେ। ପୁଷ୍କର ଦୋଷ ପ୍ରାତଃ ସମୟରୁ ଦିନ 1:03 ମଧ୍ୟରେ ଏକପାଦ ପୁଷ୍କର। ଏହି ସମୟରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ଏହି ପୁଷ୍କର ଦୋଷଟି ଲାଗିଥାଏ। ସ୍କନ୍ଦ ପୁରାଣ ଅନୁସାରେ ଏହି ସୋମବାର ବ୍ରତଟି ସମସ୍ତ ପୁରୁଷ, ନାରୀ ତଥା ଅବିବାହିତ କନ୍ୟା, ଅବିବାହିତ ପୁରୁଷ ମଧ୍ୟ କରିପାରିବେ। ସବୁ ବ୍ରତ ପରି ଏହି ବ୍ରତରେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜକୁ ସମ୍ପୂର୍ଣ୍ଣ ଶୁଦ୍ଧି କରି, ମୁଣ୍ଡ ଧୋଇ ସମ୍ପୂର୍ଣ୍ଣ ସ୍ନାନ କରି ସ୍ୱଚ୍ଛ ଧଳା ବା ପୀତବସ୍ତ୍ର ପରିଧାନ କରିବା ଉଚିତ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ଯେଉଁମାନେ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ସଂକଳ୍ପ କରିବା ଉଚିତ, କାରଣ ସଂକଳ୍ପ ବିନା ବ୍ରତ ସିଦ୍ଧି ହୋଇନଥାଏ। ତେଣୁ ଏକ ତମ୍ବା ପାତ୍ରୀରେ ଜଳ, ଅକ୍ଷତ, କଳା ରାଶି, କୁଶ, ଫୁଲ, ଗୋଟା ଗୁଆ, ଚନ୍ଦନ, ବେଲପତ୍ର ଇତ୍ୟାଦି ବ୍ୟବହାର କରି ନାମ, ଗୋତ୍ର, ବାର, ତିଥି, ନକ୍ଷତ୍ର ଇତ୍ୟାଦି ଉଚ୍ଚାରଣ କରି ଆସନ ସିଦ୍ଧି ହୋଇ ଭଗବାନ ଭୋଳାନାଥଙ୍କ ଆଗରେ ସଂକଳ୍ପ କରିବାକୁ ହୋଇଥାଏ। ଯେଉଁମାନେ ସମ୍ପୂର୍ଣ୍ଣ ସଂକଳ୍ପ ବିଧି ଜାଣିଛନ୍ତି ନିଜେ କରନ୍ତୁ, ନହେଲେ ଏହି ବ୍ରତ ପାଇଁ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ବ୍ରତ ଆରମ୍ଭ କରିବା ଉଚିତ। ଏବଂ ଯେଉଁମାନେ ବ୍ରତ କରୁଥିଲେ ପୂର୍ବରୁ ସେହିପରି ବ୍ରତ କରିପାରିବେ। ନିଜ ଘରେ ଠାକୁର ଘରକୁ ଏହି ଦିନ ଭଲରେ ସଫାସୁତୁରା କରିବେ। ଭଗବାନ ଶିବଶଙ୍କରଙ୍କର ଫଟୋ କିମ୍ବା ମୂର୍ତ୍ତି ଭଲ ଭାବରେ ତୀର୍ଥ ଜଳରେ ସ୍ନାନ କରାଇବା ଉଚିତ। ଯଦି ମୂର୍ତ୍ତି ଥାଆନ୍ତି ପ୍ରତ୍ୟକ୍ଷ ସ୍ନାନ ହେବେ, ଯଦି ଫଟୋ ରଖି ପୂଜା କରୁଥାନ୍ତି ମନ୍ତ୍ର ସ୍ନାନ କରାଯାଇଥାଏ। ନୂଆ ବସ୍ତ୍ର ଲାଗି କରାଇବେ। ଶ୍ରୀକର୍ପୂର ମିଶା ଶ୍ୱେତ ଚନ୍ଦନ, ସୁଗନ୍ଧିତ ଫୁଲ ତଥା ମଲ୍ଲି, କନିଅର, ଗୟସ, ଚମ୍ପା, ପଦ୍ମ, ମନ୍ଦାର, ଅରଖ, ଅପରାଜିତା, ଦୁର୍ଦୁରା, ଗଙ୍ଗଶିଉଳି ଇତ୍ୟାଦି ଅନେକ ଫୁଲ ଭଗବାନ ଭୋଳାନାଥଙ୍କର ଅତି ପ୍ରିୟ ହୋଇଥାଏ ଏବଂ ତ୍ରିଶାଖା ବେଲପତ୍ର, ତୁଳସୀ ଜଟା ବା ଫୁଲ ମଧ୍ୟ ଅଧିକ ପ୍ରିୟ ହୋଇଥାଏ। ଏସବୁ ଦ୍ରବ୍ୟ ମଧ୍ୟରୁ ଯାହା ବି ପାଇବେ ଭଗବାନଙ୍କୁ ଅର୍ପଣ କରି ଧୂପ ଦୀପ ଦେଇ ପାଚିଲା ଫଳ, ଚୂଡ଼ା ଘଷା, ରାଶି ଲଡ଼ୁ, କ୍ଷୀର ଇତ୍ୟାଦି ଭୋଗ ଆକାରରେ ନୈବେଦ୍ୟ କରି ପୂଜା ଆରାଧନା କରିପାରିବେ। ଏବଂ ଘରେ ଏହି ପୂଜା ଆରମ୍ଭ ସମୟରେ ଏଇଠାରେ ସଂକଳ୍ପ କରିବା ହୋଇଥାଏ ବା ସଂକଳ୍ପ ଏଠାରେ କରିବାକୁ ହୋଇଥାଏ। ଏବଂ ପରେ ନିଜ ଘର ପାଖରେ ଥିବା ଶିବ ମନ୍ଦିରକୁ ଭଗବାନ ଶିବଶଙ୍କରଙ୍କର ପ୍ରିୟ ଫୁଲ, ବେଲପତ୍ର ତଥା ଭୋଗ ନେଇ ଯିବାକୁ ହୋଇଥାଏ। ମନ୍ଦିରକୁ ଗଲାବେଳେ ଚିରା ଫଟା ବସ୍ତ୍ର, କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ମନ୍ଦିରରେ ପ୍ରବେଶ ସମୟରେ ପ୍ରଥମେ ମନ୍ଦିରର ଘଣ୍ଟିକୁ ତିନିଥର ବଜାଇ ବୃଷଭଙ୍କ ପଛ ଅଂଶକୁ ସ୍ପର୍ଶ କରି ଫୁଲ, ବେଲପତ୍ର ଅର୍ପଣ କରି ପ୍ରଣାମ କରିବା ଉଚିତ ଏବଂ ପରେ ଭଗବାନଙ୍କ ପାଖକୁ ଯାଇ ପୂଜା ଉଚିତ ବିଧିରେ କରିବା ଉଚିତ। ଧ୍ୟାନ ରଖିବା ଉଚିତ ଯେ ବୃଷଭଙ୍କ ସମ୍ମୁଖରେ ବାମରୁ ଡାହାଣ, ଡାହାଣରୁ ବାମ ହେବା ଉଚିତ ନୁହଁ। ଯେଉଁପଟେ ଯାଇଥିବେ ସେହିପଟେ ରହି ଭଗବାନଙ୍କର ପୂଜା କରି ଭଗବାନଙ୍କୁ ସମ୍ପୂର୍ଣ୍ଣ ଆରାଧନା କରି ଭଗବାନଙ୍କୁ ପିଠି କରି ନ ଫେରି ଭଗବାନଙ୍କ ସମ୍ମୁଖରୁ ପଛୁଆ ପଛୁଆ ଫେରିବାକୁ ଆସିବା ଉଚିତ ବା ଫେରିକି ଆସିବା ଉଚିତ। ଏପରି ଭୋଗ ସରିଲା ପରେ ଭଗବାନଙ୍କୁ ପିଠି କରି ଆସୁଛନ୍ତି ସେହିପରି ଆସିବା ଉଚିତ ନୁହଁ। ଭଗବାନଙ୍କ ପଟକୁ ମୁହଁ ଥିବ, ଆପଣ ପଛୁଆ ପଛୁଆ ଆସିବେ ମନ୍ଦିର ବାହାରକୁ। ମନ୍ଦିରରେ ପୂଜା ସମୟରେ ଏହି ଶ୍ରାବଣ ସୋମବାରରେ ଭଗବାନ ଭୋଳାନାଥଙ୍କୁ ଜଳ ଲାଗି କଲେ ଭଗବାନ ଅଧିକରୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ସାଧାରଣତଃ କାଉଡ଼ିଆମାନେ ଏହି ମାସରେ ଜଳ ଲାଗି କରିବାକୁ ବହୁ ସଂଖ୍ୟାରେ ମନ୍ଦିରକୁ ଯାଇଥାନ୍ତି ନିଜର ମନୋବାଞ୍ଛା ନେଇ। ତେଣୁ ଗଙ୍ଗାଜଳ, ଦହି, ମହୁ, କ୍ଷୀର, ପଇଡ଼ ଜଳ, ପଞ୍ଚାମୃତ, ଆଖୁରସ, ସାଧାରଣ ଜଳ, କୁଶ ଜଳ ଇତ୍ୟାଦି ବିଭିନ୍ନ ପ୍ରକାର ଜଳ ଦ୍ୱାରା ଏହି ମାସରେ ଭଗବାନଙ୍କୁ ଅଭିଷେକ କରାଯାଏ ଏବଂ ବିଭିନ୍ନ ପବିତ୍ର ନଦୀର ଜଳ ମଧ୍ୟ ନେଇ ଭଗବାନଙ୍କୁ ଅଭିଷେକ କରିପାରିବେ। ଏହି ଅଭିଷେକ ସମୟରେ ନିଜର ନାମ, ନିଜର ଗୋତ୍ର, ପରିବାର ଲୋକଙ୍କର ନାମ ଉଚ୍ଚାରଣ କରି ଜଳାଭିଷେକ କରିବାକୁ ହୋଇଥାଏ ନିଷ୍ଠାର ସହ। ବିଭିନ୍ନ ପ୍ରକାର ଦ୍ରବ୍ୟରେ ଅଭିଷେକ କଲେ ବିଭିନ୍ନ ପ୍ରକାର ମନୋବାଞ୍ଛା ସିଦ୍ଧି ହୋଇଥାଏ ଓ ଏହି ସମୟରେ ମଧ୍ୟ ରୁଦ୍ରାଭିଷେକ କରିବାର ବହୁ ମହତ୍ତ୍ୱ ରହିଛି। ଯେତେ ଭଗବାନଙ୍କ ପାଖରେ ଅଭିଷେକ କରାଯିବ ଏହି ସମୟରେ ଭଗବାନ ସେତେ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନଙ୍କୁ ତ୍ରିଶାଖା ବେଲପତ୍ର ଶେଷ ଗଣ୍ଠି ଛିଣ୍ଡାଇ 7ଟି, 21ଟି, 11ଟି କିମ୍ବା 108ଟି ଅର୍ପଣ କରାଯିବା ଉଚିତ। ଚମ୍ପା, କନିଅର, ଅପରାଜିତା, କିଆ, ନାଗେଶ୍ୱରୀ, ଦୁର୍ଦୁରା, ଅରଖ ଇତ୍ୟାଦି ଏହି ମାସରେ ସୋମବାର ଗୋଟାଏ ବି ଦେଲେ ଅଶେଷ ପୁଣ୍ୟ ହୋଇଥାଏ। ଯଦି ଶନିଗ୍ରହ ପଡ଼ିଥାନ୍ତି, ଭଗବାନ ଶିବଶଙ୍କରଙ୍କୁ ଅପରାଜିତା ଫୁଲ ଦେଇ ପୂଜା କଲେ ଶନିଗ୍ରହ ଶାନ୍ତି ହୋଇଥାନ୍ତି। ଏହି ବ୍ରତରେ ଭଗବାନ ଶିବଶଙ୍କରଙ୍କ ପାଖରେ ପୂଜା ଆରାଧନା ସରିବା ପରେ ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର 108, 21 ବା 11 ଥର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଯଦି ରୁଦ୍ରାକ୍ଷ ମାଳା ଥାଏ ଜପ କରିପାରିବେ। ଯଦି କୌଣସି ପ୍ରକାର ମାଳା ଜପ କରିବା ପାଇଁ ପାଖରେ ନଥାଏ, କରମାଳା ଦ୍ୱାରା ମଧ୍ୟ ଜପ କରିପାରିବେ। ମାଳା ନଥିଲେ କିପରି ବିକଳ୍ପ ବ୍ୟବସ୍ଥାରେ ଭଗବାନଙ୍କ ନାମ ଜପ କରିପାରିବେ, ସେ ଉପରେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି। ମୁଁ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଦେଖିପାରିବେ। ଏବଂ ଏହା ସହ ଶିବ ପଞ୍ଚରତ୍ନ ସ୍ତୋତ୍ର, ଶିବ ପଞ୍ଚାକ୍ଷର ସ୍ତୋତ୍ର ସହିତ ଯାହା ବି ଭଗବାନଙ୍କର ମନ୍ତ୍ର ଜଣାଣ ଜାଣିଛନ୍ତି, ନିଷ୍ଠାର ସହ ଆଗ୍ରହରେ ଭଗବାନଙ୍କ ପାଖରେ ପଢ଼ିବା ଉଚିତ। ଏବଂ ପରେ ପୂଜା ଆରାଧନା ମନ୍ତ୍ର ସ୍ତୁତି ଜଣାଣ ପାଠରେ ଥିବା ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରି ମନୋବାଞ୍ଛାକୁ ଭଗବାନଙ୍କୁ ଜଣାଇ ପ୍ରଣାମ କରିବା ଉଚିତ, ସମ୍ପୂର୍ଣ୍ଣ ପ୍ରଣାମ କରିବା ଉଚିତ। ଏହା ସହ ବୃଷଭଙ୍କ କାନରେ ମଧ୍ୟ ଜଣାଇବାକୁ ହୋଇଥାଏ, କାରଣ ଭଗବାନ ଶିବଶଙ୍କର ସଦାବେଳେ ଧ୍ୟାନରେ ଥାଆନ୍ତି। ଭଗବାନଙ୍କ ଧ୍ୟାନରେ ଭଗ୍ନ ନ ହେବା ପାଇଁ ବୃଷଭ ସଦାବେଳେ ବାହାରେ ପ୍ରହରା ଦେଉଥାନ୍ତି ବା ଜଗିଥାନ୍ତି। ବୃଷଭ ଭଗବାନଙ୍କର ବାହନ ତଥା ଅତି ପ୍ରିୟ ଅଟନ୍ତି। ଯେହେତୁ ଭଗବାନ ଧ୍ୟାନରେ ରୁହନ୍ତି, ତେଣୁ ମନୋବାଞ୍ଛା ଜଣାଇଲେ ବା ଗୁହାରି କଲେ ଭଗବାନ ସହଜରେ ଗ୍ରହଣ କରିପାରିନଥାନ୍ତି। ତେଣୁ ବିଶ୍ୱାସ ଅଛି ଯେ ବୃଷଭଙ୍କ ବାମ କର୍ଣ୍ଣରେ ପ୍ରଥମେ ଓମ୍ ନମଃ ଶିବାୟ ଉଚ୍ଚାରଣ କରି ଗୁପ୍ତରେ ନିଜର ଦୁଃଖ କଷ୍ଟ ମନୋବାଞ୍ଛା ଜଣାଇଲେ ଭଗବାନ ମହାଦେବଙ୍କର ଧ୍ୟାନ ଭଗ୍ନ ହେଲେ ବୃଷଭ ସମସ୍ତ ଭକ୍ତଙ୍କ ଗୁହାରି ବା ସମସ୍ତ ଭକ୍ତଙ୍କ ମନୋବାଞ୍ଛା ଭଗବାନଙ୍କୁ ଜଣାଇଥାନ୍ତି। ତେଣୁ ମାନନା ଅନୁସାରେ ବୃଷଭଙ୍କ କର୍ଣ୍ଣରେ ଶ୍ରଦ୍ଧାର ସହ ଜଣାଇଲେ ମନୋବାଞ୍ଛା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏବଂ ସମସ୍ତ ପୂଜାବିଧି ସାରି ବୃଷଭଙ୍କ କାନରେ ଭଗବାନଙ୍କ ପାଖରେ ଗୁହାରି କରି ମନ୍ଦିରରୁ ବାହାରି ମନ୍ଦିରର ବେଢ଼ାକୁ ପ୍ରଦକ୍ଷିଣ କରିବାକୁ ହୋଇଥାଏ ଓମ୍ ନମଃ ଶିବାୟ ଉଚ୍ଚାରଣ କରି। ଯେପରି ପ୍ରଥମେ ବିଘ୍ନରାଜ ଗଣେଶ ଏବଂ କାର୍ତ୍ତିକେୟ ଏବଂ ଦେବୀ ମା ପାର୍ବତୀଙ୍କ ପାଖକୁ ଯାଇ ସେଠାରୁ ପୁନଶ୍ଚ ପଛୁଆ ଫେରିବାକୁ ହୋଇଥାଏ। କାରଣ ମହାଦେବଙ୍କ ମନ୍ଦିରରେ ଅର୍ଦ୍ଧଚନ୍ଦ୍ରାକାର ପରିକ୍ରମା ହୋଇଥାଏ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ବେଢ଼ା 4 ଥର ପରିକ୍ରମା କରାଯାଏ ଏବଂ ମହାଦେବଙ୍କ ମନ୍ଦିରରେ ଅର୍ଦ୍ଧକାର ପରିକ୍ରମା କରାଯାଏ ବା ଅର୍ଦ୍ଧଚନ୍ଦ୍ର ପରି ପରିକ୍ରମା କରାଯାଏ। କିନ୍ତୁ କିଛି କିଛି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯେହେତୁ ଭଗବାନ ଗଜାନନ ପ୍ରଥମେ ଅଗ୍ରପୂଜ୍ୟ, ତେଣୁ ପ୍ରଥମେ ଗଜାନନ ଏବଂ କାର୍ତ୍ତିକେୟ ଏବଂ ଦେବୀ ପାର୍ବତୀଙ୍କ ପାଖକୁ ପ୍ରଥମେ ବେଢ଼ା ପରିକ୍ରମା କରି ଏବଂ ଶେଷରେ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରିବା ଉଚିତ ବୋଲି ଅଛି। ଭଗବାନ ଶିବଶଙ୍କରଙ୍କୁ ହଳଦୀ, ସିନ୍ଦୁର, ତୁଳସୀ ପତ୍ର, ରକ୍ତଚନ୍ଦନ, ଶଙ୍ଖ ଜଳ, କେତକୀ ଫୁଲ ଏବଂ ଭୋଗ କରିବାକୁ ନେଇଥିବା ନଡ଼ିଆର ଜଳ ଅର୍ପଣ କରିବା ଉଚିତ ନୁହଁ। ଯେଉଁ ନଡ଼ିଆ ଆପଣ ଭୋଗ କରିବା ପାଇଁ ନେଉଛନ୍ତି, ସେହି ନଡ଼ିଆର ଜଳ ଭଗବାନ ଶିବଲିଙ୍ଗଙ୍କ ଉପରେ ଅର୍ପଣ କରିବା ଉଚିତ ନୁହଁ, କାରଣ ଭୋଗ ସରିଲା ପରେ ସେହି ନଡ଼ିଆକୁ ପ୍ରସାଦ ରୂପେ ସାରିବାକୁ ହୋଇଥାଏ। ତେଣୁ ଏହାର ଜଳ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହଁ। ମହାଦେବଙ୍କ ମନ୍ଦିରରେ ହୁଳହୁଳି ଦେବା ଉଚିତ ନୁହଁ ଏବଂ ପ୍ରତ୍ୟେକ ସୋମବାର ଗୁଆ ଘିଅର ଦୀପଟିଏ ମାନସିକ କରି ବସାଇବା ଉଚିତ। ମନ୍ଦିରକୁ ଅଶୌଚ ହୋଇ ଚିରା ଫଟା କଳା ବସ୍ତ୍ର, ଆମିଷ ଖାଇଥିବା ବସ୍ତ୍ର ଏବଂ ଛୁତିକା ମୂର୍ତ୍ତିକା ପରିସ୍ଥିତିରେ ଯିବା ଉଚିତ ନୁହଁ। ମନ୍ଦିର ଯିବା ପୂର୍ବରୁ ମଳମୂତ୍ର ତ୍ୟାଗ କଲେ ପୁନଶ୍ଚ ସ୍ନାନ ଶୌଚ ହୋଇ ଯିବା ଉଚିତ। ବ୍ରତ କରୁଥିଲେ ସୋମବାର ଦିନ ଏକବାର ଶୁଦ୍ଧ ଅରୁଆ ଅନ୍ନ ଭୋଜନ କରିବା ଉଚିତ ଏବଂ ରାତିରେ ପଣା, କ୍ଷୀର କିମ୍ବା ନିଜ ପରିସ୍ଥିତି ଅନୁସାରେ ଲଘୁପାକ ଦ୍ରବ୍ୟ ଖାଇବା ଉଚିତ। ଯେପରି ଯଦି ଜଣେ ବ୍ୟକ୍ତି ଶାରୀରିକ ଅସୁସ୍ଥ ଅଛନ୍ତି, ସେ ଔଷଧ ନିଶ୍ଚିତ ଖାଇବେ, ତେଣୁ ସେହି କ୍ଷେତ୍ରରେ ଲଘୁପାକ ଦ୍ରବ୍ୟ ଖାଇ ବ୍ରତ କରିପାରିବେ। କଥାରେ ଅଛି, ଶରୀର ଦେଖି ଧର୍ମ କର। ତେଣୁ ଯେତେବେଳେ ବି ଖାଇବେ ବା ଖାଦ୍ୟ ଗ୍ରହଣ କରିବେ, ପ୍ରଥମେ ଭଗବାନଙ୍କୁ ମୁଣ୍ଡିଆଟିଏ ମାନସିକ ସ୍ତରରେ ମାରି ଖାଦ୍ୟ ଆରମ୍ଭ କରିବେ। ଶ୍ରାବଣ ମାସ ସାରା ମଦ, ଆମିଷ, ଉଷୁନା ଖାଦ୍ୟ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ପିତା ଖାଦ୍ୟ ଇତ୍ୟାଦିରୁ ନିବୃତ୍ତ ରହିବା ସହ ବିଭିନ୍ନ ବାହାରରେ ମିଳୁଥିବା ଫାଷ୍ଟଫୁଡ଼୍ ଖାଦ୍ୟରୁ ମଧ୍ୟ ନିବୃତ୍ତ ରହିବାକୁ ହୋଇଥାଏ। ସୋମବାର ଦିନ ତେଲ ଲଗାଇବା ଉଚିତ ନୁହଁ, ନଖ ଚୁଟି ଛେଦନ କରିବା ଉଚିତ ନୁହଁ।
ବିବାହିତା ନାରୀମାନେ ବ୍ରତ ଦିନ ଭଲ ବସ୍ତ୍ର ପରିଧାନ କରିବେ, ଅଳତା ଏବଂ ସମସ୍ତ ଶୃଙ୍ଗାର ଦ୍ରବ୍ୟ ପରିଧାନ କରିବା ଉଚିତ। ସୋମବାର ପୂର୍ବଦିନ ରାତିରେ କୌଣସି ଉଷୁନାରୁ ପ୍ରସ୍ତୁତ ଖାଦ୍ୟ, ଆମିଷଜାତ ଖାଦ୍ୟ, ଅନ୍ନ ଖାଇବା ଉଚିତ ନୁହଁ। ତେଣୁ ଏହି ଦିନ ଲଘୁପାକ ଦ୍ରବ୍ୟ ଖାଇପାରିବେ। ସମସ୍ତ ପ୍ରକାର ସାଂସାରିକ ସୁଖକୁ ତ୍ୟାଗ କରିବେ, ନିଜକୁ ନିଷ୍ଠା ରଖି ବ୍ରତ ଆରମ୍ଭ କରିବେ ବା ବ୍ରତ କରିବେ। ଘରେ ଏହି ଦିନ ଗୁରୁ ଗୁରୁଜନମାନଙ୍କୁ ଅପମାନ କରିବେ ନାହିଁ। ଦୁଃଖୀ ରଙ୍କିକୁ ଖାଇବାକୁ ଦେବେ, ଜୀବଜନ୍ତୁମାନଙ୍କୁ ଖାଇବାକୁ ଦେବେ ଏବଂ ଘରେ କଳି ଝଗଡ଼ା ଇତ୍ୟାଦିରୁ ନିବୃତ୍ତ ରଖିବେ। ଦିନସାରା ଭଗବାନଙ୍କ ନାମ ନେବେ ବା ଭଗବାନଙ୍କ ନାମ ଶ୍ରବଣ କରିବେ। କଥାରେ ଅଛି, ଶ୍ରବଣଂ ଇତି ଶ୍ରାବଣଂ। ତେଣୁ ଯେତେ ପାରିବେ ଭଗବାନଙ୍କ ନାମ ଏହି ସମୟରେ ଶ୍ରବଣ କରିବା ଉଚିତ, ଜପ କରିବା ଉଚିତ। ଏହିପରି ନିଷ୍ଠାର ସହ ଓ ଆଗ୍ରହର ସହ ଭଗବାନଙ୍କୁ ଆରାଧନା କଲେ ଯେତେ କଠିନ ମନୋବାଞ୍ଛା ହେଲେ ମଧ୍ୟ ଭଗବାନ ନିଶ୍ଚୟ ମନୋବାଞ୍ଛା ସିଦ୍ଧି କରିଥାନ୍ତି। ପ୍ରତ୍ୟକ୍ଷ ପ୍ରତିଷ୍ଠିତ ପଶ୍ଚିମାଭିମୁଖୀ ଭଗବାନଙ୍କ ମନ୍ଦିରକୁ ଯଦି ଯାଇ ନିଷ୍ଠାର ସହ ଭଗବାନଙ୍କୁ ପୂଜା ଆରାଧନା ପ୍ରାର୍ଥନା କରିବେ, ନିଶ୍ଚିତ ରୂପେ ସବୁ ପ୍ରକାର ମନୋବାଞ୍ଛା ସିଦ୍ଧି ହୋଇଥାଏ। ପଶ୍ଚିମାଭିମୁଖୀ ମହାଦେବଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ଶୀଘ୍ର ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାର ମଧ୍ୟ ବହୁ ପ୍ରମାଣ ରହିଛି। ଏ ଥିଲା ଶ୍ରାବଣ ସୋମବାର ବ୍ରତର କିଛି ବିଧିବିଧାନ ଓ କିଛି କଥା। ଆମର ଶାସ୍ତ୍ର ଧର୍ମଗ୍ରନ୍ଥ ବହୁ ପୁରାତନ କାଳରୁ ରଚିତ। ଶାସ୍ତ୍ରରେ ବହୁ କଥା ଦେଇଛି, କିନ୍ତୁ ପୁରାତନ କାଳରୁ ରଚିତ ଶାସ୍ତ୍ର ବର୍ତ୍ତମାନ କାଳ ମଧ୍ୟରେ ବହୁ ତଫାତ ଅଛି। ତେଣୁ ଆମ ପକ୍ଷରେ ଯେତିକି ସମ୍ଭବ ଆମେ ସେ ଅନୁସାରେ ପାଳନ କରିବା ଉଚିତ। ବର୍ତ୍ତମାନର ସମୟ ଅନୁସାରେ ପୁରାତନ କାଳର ସମସ୍ତ ନୀତି ନିୟମ ଆମେ ପାଳନ କରିପାରିବା ସମ୍ଭବ ନୁହେଁ। ଯଦି ମନରେ ନିଷ୍ଠା, ଭକ୍ତି, ଆଗ୍ରହ ଥାଏ, ଶୂନ୍ୟ ହସ୍ତରେ ଡାକିଲେ ମଧ୍ୟ ଭଗବାନ ଗୁହାରି ଶୁଣିଥାନ୍ତି ଏବଂ ଯିଏ ନିଷ୍ଠାର ସହ ଭୋଳାବାବାଙ୍କୁ ଆରାଧନା କରିଥାଏ, ଅନ୍ତିମ ସମୟରେ ଶିବଲୋକ ପ୍ରାପ୍ତି କରିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଯଦି ଆମର ଏହି ଦିବ୍ୟ ସୂଚନାଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍, ସେୟାର କରିବେ। ଓମ୍ ନମଃ ଶିବାୟ ଲେଖି ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ। ଯଦି ଆମ ଚ୍ୟାନେଲକୁ ନୂଆ ହୋଇଥାନ୍ତି ବା ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ନୂତନ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।